ବର୍ଷ ବା ଚଳିତ ବର୍ଷର ଯେଉଁ ପରୀକ୍ଷା ଆମେ କରେଇଥିଲୁ 2026 ପାଇଁକି, ତାର ସବୁ କାର୍ଯ୍ୟକ୍ରମ ସରିଛି। ଆସନ୍ତାକାଲି ଆମର ଏକ୍ଜାମିନେସନ୍ କମିଟି ଆମକୁ କ୍ଲିୟରାନ୍ସ ଦେଇଛି ରେଜଲ୍ଟ ବାହାର କରିବା ପାଇଁ। ତେଣୁ ଆସନ୍ତାକାଲି ରେଜଲ୍ଟ ପ୍ରକାଶ କରାଯିବ। ଆମର ଯାହା ପ୍ରୋଟୋକଲ୍ ଅଛି, ବୋର୍ଡ଼ର ହେଡ଼କ୍ୱାର୍ଟରରେ ରେଜଲ୍ଟ ପବ୍ଲିଶ ହେବ। ଆଉ ଆମର ଅନରେବୁଲ୍ ମିନିଷ୍ଟର, ଆମର ଡିପାର୍ଟମେଣ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟ, ଆମର ଶାସନ ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏପରି ଉପରିସ୍ଥ ଅଧିକାରୀମାନେ ଉପସ୍ଥିତ ରହନ୍ତି। 5,60,000 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସନ୍ତାକାଲି ଆମେ ପ୍ରକାଶ କରିବୁ। ପିଲାମାନେ ରେଜଲ୍ଟ ତାଙ୍କର ଯେଉଁ ମୋବାଇଲ ଅଛି, ଆମର ବୋର୍ଡ଼ର ୱେବସାଇଟ୍ ଅଛି, ଆ ମାଧ୍ୟମରେ ଜାଣିପାରିବେ। ପିଲାମାନଙ୍କୁ କୌଣସି ଜାଗାକୁ ଯାଇକି କୌଣସି କଷ୍ଟ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ସେମାନେ ଘରେ ବସିକି ମୋବାଇଲରେ ଦେଖିପାରିବେ। ମୋବାଇଲରେ ଏସ୍ଏମ୍ଏସ୍ର ବ୍ୟବସ୍ଥା ଆମେ କରିଛୁ ଏବଂ ଯେଉଁଠି ଇଣ୍ଟରନେଟ୍ର ବ୍ୟବସ୍ଥା ଅଛି, ସୁବିଧା ଅଛି, ସେଠି ପିଲାମାନେ ଆମର ୱେବସାଇଟ୍, ବୋର୍ଡ଼ର ଯେଉଁ ଦୁଇଟି ୱେବସାଇଟ୍ ଅଛି, କହିଦେଉଛି, ସେଇ ଦୁଇଟି ୱେବସାଇଟ୍ କହିଦେଉଛି, ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ଏବଂ ତାଙ୍କର ଡାଉନଲୋଡ଼୍ କରିକି ସାର୍ଟିଫିକେଟ୍ ପିଲାମାନେ ଆସନ୍ତା ସୋମବାର ଠାରୁ, 4 ତାରିଖ ଠାରୁ ସେମାନେ ଡାଉନଲୋଡ଼୍ କରି ଡିଜିଟାଲ୍ ସାର୍ଟିଫିକେଟ୍ ନେଇପାରିବେ। ଏବଂ ହାର୍ଡ଼ ସାର୍ଟିଫିକେଟ୍ ଯେଉଁ ପିଲାମାନେ ପାଆନ୍ତି, ହାର୍ଡ଼ କପି ବା ଯେଉଁ ଆମର କାଗଜ କପିର ଯେଉଁ ସାର୍ଟିଫିକେଟ୍, ସେମାନେ ମାସେ ପରେ ଆମେ ସ୍କୁଲକୁ ପଠାଇବୁ। ସ୍କୁଲ ତାଙ୍କ ସାର୍ଟିଫିକେଟ୍ ପିଲାମାନଙ୍କୁ ବଣ୍ଟନ କରିବ। ପିଲାମାନେ ଜାଣିବା ପାଇଁ, ଯେଉଁ ରେଜଲ୍ଟ ଜାଣିବା ପାଇଁ ଆମର ଯେଉଁ SMS ଅଛି, ସେ ପିଲାମାନେ ତାଙ୍କର ଲେଖିବେ। ମୁଁ କହିଦେଉଛି ପିଲାମାନଙ୍କ ଜ୍ଞାତ ପାଇଁ ଯେ OR10 ଏମିତି ଲେଖିବେ, OR10 ଲେଖିବେ, ତାପରେ ନିଜର ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ପରେ 5676750 ଏଇ ନମ୍ବରଟିକୁ SMS କଲେ ପିଲାମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। ଏବଂ ସାଇଟ୍ରେ ଯେଉଁମାନେ ଯିବେ, ସାଇଟ୍ରେ ଦେଖିବେ, ନେଟ୍ ଯେଉଁଠି ଅଛି, ଇଣ୍ଟରନେଟ୍ ଯେଉଁଠି ସୁବିଧା ଅଛି, ସେମାନେ ଆମର ଯେଉଁ ୱେବସାଇଟ୍ ଅଛି BSE Odisha, www.bseodisha.in, ଆଉ ଗୋଟିଏ ଅଛି www.bseodisha.nic.in, ଗୋଟିଏ .ac.in, ଆଉ ଗୋଟିଏ .nic.in।